Hello my dear student, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଲୋଚନା ଆମେ କରୁଛେ ଷଷ୍ଠ ଶ୍ରେଣୀ ଗଣିତ ଉତ୍ଥାନ କାର୍ଯ୍ୟକ୍ରମ ଏବଂ ବିଦ୍ୟାଳୟ ସ୍ତରରେ ଯେଉଁ ଅଭ୍ୟାସ ପୁସ୍ତିକା ତୁମେ କରିସାରିଲଣି, ତାକୁ କେତେ ଦୂର ତୁମେ ବୁଝିଛ। କେବଳ କାର୍ଯ୍ୟଫର୍ଦ୍ଦକୁ କରିଦେଲେ ଗଣିତ ହେଇଯାଏ ନାହିଁ, ତେଣୁ ତାକୁ ବୁଝିବା ନିହାତି ଦରକାର। ତେଣୁ ବୁଝିବା ପାଇଁ ତୁମେ କ'ଣ କର ନା, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏ କାର୍ଯ୍ୟଫର୍ଦ୍ଦ ଗୋଟିଏ ପରେ ଗୋଟିଏ ଦେଖ, ଯାହାଦ୍ୱାରା ବିଦ୍ୟାଳୟ ସ୍ତରରେ ଯେଉଁ ଗଣିତ ତୁମର କରାଯିବ, ଯେଉଁ ବହି ତୁମର କରାଯିବ, ତେଣୁ ତୁମ ପାଇଁ କିଛି ଅସୁବିଧା ହେବ ନାହିଁ ବା କଷ୍ଟ ମଧ୍ୟ ଲାଗିବ ନାହିଁ। ତାହେଲେ ଯିବା ଆମେ କାର୍ଯ୍ୟଫର୍ଦ୍ଦ 5। ତାହେଲେ କାର୍ଯ୍ୟଫର୍ଦ୍ଦ 5କୁ ଆମେ କଲା ପରେ ତୁମର କେଉଁ ଦକ୍ଷତା ବୃଦ୍ଧି ହେଉଛି ଦେଖିନିଅ ଯେ 5 ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଅଙ୍କର ସ୍ଥାନୀୟ ମାନ ଏବଂ ତାର ବିସ୍ତାରିତ ରୂପ ଲେଖିପାରିବ। ତାହେଲେ ବହୁତ ସୁନ୍ଦର ସବଜେକ୍ଟ ଇଏ ଅଛି, ତେଣୁ ୟାକୁ ତୁମେ ଦେଖିନିଅ। ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ ଏବଂ ଯାହାଦ୍ୱାରା ଭିଡ଼ିଓ ତୁମେ ପ୍ରଥମେ ହିଁ ପାଇପାରିବ। ତାହେଲେ ଯିବା ପ୍ରଥମ ପ୍ରଶ୍ନ, ଉଦାହରଣ ଦେଖି ସାରଣୀ ପୂରଣ କର। ଦେଖ, ଏଠି କିଛି ସଂଖ୍ୟା ଦିଆଯାଇଛି, ତାପରେ ହଜାର, ଶହ, ଦଶ, ଏକ ଏମିତି ଘର ସବୁ ଲେଖା ହେଇଛି ଏବଂ ତାକୁ ବିସ୍ତାରିତ ରୂପରେ ଲେଖିଲେ ତାକୁ କ'ଣ ହେବ ଲେଖିବାକୁ ଆମକୁ ପଡ଼ିବ। ପ୍ରଥମେ ଦେଖ ଅଛି 87, 8ରେ ହେଉଛି କ'ଣ ନାହିଁ 10 ଘର, ତେଣୁ ଇଏ 10 ଘରେ 8 ଲେଖାଗଲା, 1 ଘରେ ଆମେ 7 ଲେଖାଗଲା। 8 10 କହିଲା ମାନେ କେତେ ଆମେ ବୁଝିବା ନାଇଁ 80, 7 1 କହିଲା ମାନେ ଆମେ ବୁଝିବା କେବଳ 7। 10 ଘର କହିଲା ମାନେ ସେଟା ଆମେ 10 ଗୁଣି ଯାହା ହେଲା ତାକୁ ଆମେ ଲେଖିବା, ଅର୍ଥାତ୍ 8 10, 8 ଗୁଣ 10 ସମାନ ହେଲା 80, 7 1, 1 କହିଲା ମାନେ 1, ତେଣୁ 7 ଗୁଣ 1 ସମାନ ହେଲା 7, ଏଇଭଳି ଭାବେ ଲେଖାଗଲା। ବର୍ତ୍ତମାନ ତାହେଲେ 362 ୟାକୁ ଲେଖିବା ପାଇଁ ତୁମର ଅସୁବିଧା ହେବ ନାହିଁ। ଦେଖ ଯେ ଶହ ଘରେ ଆମେ 3 ଲେଖିବା, 10 ଘରେ ଆମେ 6 ଲେଖିବା ଏବଂ 1 ଘରେ 2 ଲେଖିବା। ତାହେଲେ ଆକୁ ଯେତେବେଳେ ବିସ୍ତାରିତ କରିବା, 300 କହିଲେ 3ରେ ଆମେ 100 ଗୁଣିଦେବା, କେତେ ହେବ ନାହିଁ 300, 6 10 କହିଲେ 6ରେ 10 ଗୁଣିଦେବା, କେତେ ହେବ ନାହିଁ 60, ଏବଂ 2 1 କହିଲେ 2ରେ 1 ଗୁଣିବା, ତାହେଲେ କେତେ ହେବ ସେଇ 2 ହେବ। ତାହେଲେ ବର୍ତ୍ତମାନ ଯିବା ଆମେ 798, ଆକୁ ଲେଖିପାରିବା ଇଏ 7 9 8, ତେଣୁ 700 ଘରେ 700 ମିଶାଣ 90 ମିଶାଣ 8 ଆମେ ତାକୁ ଲେଖିପାରିଲେ। ଇଏ ଦେଖ 5934, ତେଣୁ ହଜାର ଘରକୁ ଇଏ ପଳେଇ ଆସିଲା, ତେଣୁ ଆମେ ଲେଖିଦେବା 5 9 3 4। ତାହେଲେ 5 ହଜାର ଘରେ ଅଛି, ତେଣୁ ଆମେ କ'ଣ ଲେଖିବା ଯେ 5000 ମିଶାଣ 9 ଶହ ଘରେ ଅଛି, ତେଣୁ 900, 3 ଦଶ ଘରେ ଅଛି, ତେଣୁ 30, 4 1 ଘରେ ଅଛି, ତେଣୁ 4। ସେମିତି 256, ତେଣୁ ଶହ ଘରେ 2, 10 ଘରେ 5, 1 ଘରେ 6, ତାହେଲେ କ'ଣ ହେବ ଏଠି ଯେ 200 ମିଶାଣ 50 ମିଶାଣ 6। ବୁଝିପାରିଲ? ବର୍ତ୍ତମାନ ଯିବା ନମ୍ବର 2, ସଂଖ୍ୟା ଦେଖି ସ୍ଥାନୀୟ ମାନ ଲେଖ। ତେଣୁ ଏଠି ସଂଖ୍ୟା ଦିଆହେଇଛି ଏବଂ ସଂଖ୍ୟାର ବିସ୍ତାରିତ ରୂପ କେଉଁ ହିସାବରେ ଲେଖା, 9 10, ଏଠି 90 ଲେଖା ହେଇନି, 9 10 ଯେଉଁ ଭଳିଆ ଲେଖିଛନ୍ତି ଆମେ ମଧ୍ୟ ସେଇଭଳିଆ ଲେଖିବା। ଏଠି ଦେଖ କ'ଣ ଅଛି 256, ତାହେଲେ କ'ଣ ଲେଖିବା ଏଠି ଯେ 200 ମିଶାଣ 5 10 ମିଶାଣ 6 1, ଏମିତି ଆମେ ଲେଖିବା। ସେମିତି 256 ସେଇ ଏକାଟା ଲେଖାଯାଇଛି, ସଂଖ୍ୟାର ବିସ୍ତାରିତ ରୂପ, ତେଣୁ ସେଇ ସମାନ ସଂଖ୍ୟାକୁ ଲେଖା ହେଇଛି। ତେଣୁ ସେଇ ସମାନ ସଂଖ୍ୟା କହିଲେ ଆମେ ସବୁଗୁଡ଼ିକ ସେଇ ସମାନ ଆକାରରେ ମଧ୍ୟ ଲେଖିବା। କିନ୍ତୁ ପିଲାମାନେ ଏଠି ଦେଖ ଯେ ସବୁ ସଂଖ୍ୟା ଗୁଡ଼ିକ ସମାନ ଲେଖା ହେଇଛି, ଏଇଟା ପ୍ରିଣ୍ଟିଂ ଭୁଲ ଅଛି, କାହିଁକିନା ସେଇ ଏକା ସଂଖ୍ୟାର ବିସ୍ତାରିତ ରୂପ ଲେଖିଲେ କୌଣସି ଲାଭ ନୁହଁ। ତେଣୁ ୟାକୁ ଆମେ କ'ଣ କରିବା ନା ଏ ସଂଖ୍ୟା ଗୁଡ଼ିକୁ ଚେଞ୍ଜ କରିଦେବା, ଯାହାଦ୍ୱାରା ତୁମେ ନୂଆ ସଂଖ୍ୟା ଏବଂ ତାର ବିସ୍ତାରିତ ରୂପ ଜାଣିପାରିବ। ମନେକର ୟାକୁ ଆମେ ଲେଖିବା ଯେ 5 4 6, ତାହେଲେ କ'ଣ ହେବ କହିଲେ ଦେଖିବା ଯେ 500 ମିଶାଣ 4 10 ମିଶାଣ 6 1। ବୁଝିପାରିଲ? ୟାକୁ ମନେକର ମୁଁ ଲେଖିଦେବି ଯେ 1 2 4 5, ମନ ଇଚ୍ଛା ମୁଁ ସଂଖ୍ୟା ଲେଖିଦେଲି, ତାହେଲେ ଇଏ କ'ଣ ହେବ ଯେ 1000 ମିଶାଣ 200 ମିଶାଣ 4 10 ମିଶାଣ 5 1। ତେଣୁ ଏଠି ଯେହେତୁ ପ୍ରଶ୍ନଟା ସମାନ ଦେଇ ଦିଆହେଇଛି, ତେଣୁ ଆମେ ସଂଖ୍ୟାଟାକୁ ଚେଞ୍ଜ କରିଦେଉଛେ, ତେଣୁ ତୁମେ ମଧ୍ୟ ଚେଞ୍ଜ କରିଦେଇପାରିବ। ଏବଂ ଆମର ଯେଉଁ ଲକ୍ଷ୍ୟ ରହିଲା ଯେ ସଂଖ୍ୟାର ବିସ୍ତାରିତ ରୂପ ଆମେ କରିବା, ତେଣୁ ଅଲଗା ଅଲଗା ଯଦି ସଂଖ୍ୟା ନେବା ତାହେଲେ ସଂଖ୍ୟାର ବିସ୍ତାରିତ ରୂପକୁ ଆମେ ସହଜରେ ଜାଣିପାରିବା। ମନେକର ମୁଁ ଲେଖିଦେବି 8 7 9 3, ତାହେଲେ ଏଠି କ'ଣ ଲେଖିବା ମୁଁ ଏଠି 8000 ମିଶାଣ 700 ମିଶାଣ 9 10 ମିଶାଣ 3 1। ତେଣୁ ପ୍ରଶ୍ନକୁ ଏଠି ଆମେ କ'ଣ କଲେ ନା ପରିବର୍ତ୍ତନ କରିଦେଲେ। ତାହେଲେ ନମ୍ବର 2 ଏଠି କମ୍ପ୍ଲିଟ୍ ହେଇଗଲା। ତାପରେ ଯିବା ନମ୍ବର 3। 3 ନମ୍ବର ପ୍ରଶ୍ନ ଅଛି କ'ଣ ଦେଖିନିଅ ଯେ ସଂଖ୍ୟାର ବିସ୍ତାରିତ ରୂପକୁ ନେଇ ସଂଖ୍ୟା ଗଠନ କର। ବର୍ତ୍ତମାନ ବିସ୍ତାରିତ ରୂପ ନେଲା ଦିଆହେଇଛି ଏବଂ ତାକୁ ସଂଖ୍ୟା ଲେଖିବା। 60 ପ୍ଲସ୍ 7 ହେଲା 67, ବା ଇଏ ହେଲା 6 10 ମିଶାଣ 7, ତେଣୁ ହେଲା କେତେ 67। ସେଭଳି 100 ଇଏ 60 ପ୍ଲସ୍ 8 କେତେ ହେବ ଯେ 168। ସେମିତି 400, 6 10 4 1, ତେଣୁ କ'ଣ ହେବ? 464। ଇଏ କେମିତି ହଜାର, ଇଏ ହେଲା 400, ଇଏ ହେଲା 10 ଘର, ଇଏ ହେଲା ଏକ ଘର, ତେଣୁ ଆମେ 6 4 8 5 ଆକୁ ଆମେ ଏମିତି ଲେଖିପାରିବା 6485 ବୋଲି। ଏବଂ ଏଠି ଦେଖ କ'ଣ ଅଛି ନାଇଁ, ପାଞ୍ଚଟି ଅଙ୍କ ଅଛି, ଚାରୋଟି ଅଙ୍କ ଅଛି, ତିନୋଟି ଅଙ୍କ ଅଛି, ଗୋଟିଏ ଅଙ୍କ, ଦୁଇଟା ଅଙ୍କ ତା ଭିତରେ ନାହିଁ। ତେଣୁ ଏଠି ଆମେ କ'ଣ ଲେଖିବା? 1 5 4 0 9, କାହିଁକିନା 10 ଘର ଏଠି ନାହିଁ, ତେଣୁ ଆମେ 10 ଘରେ କ'ଣ ଲେଖିବା ନାଇଁ, 0 ଲେଖିବା। ହେଇଗଲା। ବର୍ତ୍ତମାନ ଦେଖ 4 ନମ୍ବର, ଆବାକସରେ ଥିବା ମାଳିକୁ ଗଣି ତଳ କୋଠରୀରେ ସଂଖ୍ୟା ଲେଖ। ତେଣୁ ଆବାକସ ତ ତୁମେ ବିଦ୍ୟାଳୟ ସ୍ତରରେ ତୁମେ ତାକୁ ଦେଖିଥିବ ଯେ ଏଠି କେଉଁ ଘରେ କେତୋଟି ମାଳି ଅଛି ତୁମେ ଦେଖିନିଅ। ଯେ ଏଠି ହଜାର ଘର, ଇଏ ହେଲା 10,000, ଇଏ ହେଲା ହଜାର ଘର, ଇଏ ଶହ ଘର, ଇଏ 10 ଘର, ଇଏ ଏକ ବା ଏକ ଦଶ ଶହ ହଜାର ଅୟୁତ ଘର। ଏଇଟା ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଏଠି କ'ଣ ଅଛି ନା 3 ଅଛି, ତିନିଟି ମାଳି ଅଛି, ତେଣୁ ଆମେ ଲେଖିବା 3। ତାପରେ କେତୋଟି ମାଳି ଅଛି ଗଣିଦିଅ, 5। ତାପରେ ଶହ ଘରେ ଆମର କେତୋଟି ଅଛି? 1 2 3 4 5, ପୁଣି ପାଞ୍ଚଟି ଅଛି। ତାପରେ ଦଶ ଘରେ କେତୋଟି ଅଛି? 1 2 3 4ଟି ଅଛି, ତେଣୁ 4 ଲେଖିବା। ଏକ ଘରେ 4ଟି ଅଛି, ତେଣୁ 4 ଲେଖିବା। ତାହେଲେ ସଂଖ୍ୟାଟି କେତେ ହେଲା ପଢ଼ିଦିଅ ଯେ 35,544 ହେଇଗଲା। ବର୍ତ୍ତମାନ ୟାକୁ ଦେଖିଦିଅ, ଏଠି କେତୋଟି ଘର ଅଛି ଦେଖିଲ? 1 2 3 4 5 6 7ଟି ମାଳି ଆମର ଅଛି, ତେଣୁ 7 ଲେଖିଲେ। ତାପରେ ଘରେ ହେଲା ତିନିଟି ମାଳି, 3 ଲେଖିଲେ। ତାପରେ ଅଛି ଆମର 1 2 3 4 5 6 7 8ଟି ମାଳି ଅଛି, ତେଣୁ ଆମେ 8 ଲେଖିବା। ତାପରେ ଦଶ ଘରେ ଦୁଇଟି ମାଳି ଅଛି, 2 ଲେଖିବା। ଏକ ଘରେ କେତେଟା ଅଛି ଦେଖିବା? 1 2 3 4 5 6 7 8 9 10 11 12 13 14 15 ଅଛି। ତାହେଲେ 15 ଯଦି ଅଛି ଏଠି ଆମେ, ତାହେଲେ ଏଠି କ'ଣ କରିବା ନା ଏଠି କ'ଣ 15 ଲେଖିବା। ତେଣୁ ଏଠି ଯଦି ଆମେ 15 ଲେଖିବା, ତାହେଲେ ଏଠି ଏକ ଘରେ ଦୁଇଟା ଅଙ୍କ ରହିବ ନାହିଁ। ଇଏ କ'ଣ ହେବ ନାଇଁ ପରବର୍ତ୍ତୀ ଘରକୁ ଇଏ କ'ଣ ହେବ ନାଇଁ ଘୁଞ୍ଚିଯିବ। ଅର୍ଥାତ୍ ଏକ ଘରେ ବେଶୀ ହେଲେ 9ଟି ଆମର ମାଳି ରହିବା କଥା ଏବଂ 10 ନମ୍ବର ମାଳି କ'ଣ ହେବ ନାଇଁ ତାର ଏକ ଘରୁ 10 ଘରକୁ ଆମର ପଳେଇଯିବ। ତାହେଲେ ସଂଖ୍ୟାଟି ଏଠି କେତେ ଆସିବ ଦେଖ ଯେ 73835। ତେଣୁ ଏଇ ଦୁଇ ଜାଗାରେ କ'ଣ ହେବ ନାଇଁ ଏକଟା ଏଠି ମିଶିଯିବ। ବୁଝିହେଲା? ବର୍ତ୍ତମାନ ଏଠି ଆମେ ଦେଖିନେବା ତାପରେ କେତେ ଅଛି ଦେଖ, 1 2 3 4 3 3 6, ତେଣୁ ଆମେ ଲେଖିଦେଲେ 6। ତାପରେ ଏଠି କେତେ ଅଛି ଦେଖ, 1 2 3 4 5 6 7 8 9 ଅଛି, ତ 9ଟି ଆମେ ଲେଖିଲେ। ତାପରେ କେତେ ଅଛି? 1 2 3 4 5 6 7, ତେଣୁ ଆମେ 7 ଲେଖିବା। ତାପରେ ଅଛି 7 1 8ଟି ଅଛି, ତେଣୁ ଆମେ 8 ଲେଖିବା। 1ରେ ଅଛି 3 2 5ଟା ଅଛି, ତେଣୁ ଆମେ 5 ଲେଖିବା। ହେଇଗଲା। ବର୍ତ୍ତମାନ ଏଇ ଘରକୁ ଦେଖିଦିଅ ଯେଠି କେତେ ଅଛି? 1 2 3 4 5 6 7 8 9, ତେଣୁ ଆମେ 9ଟି ଆମେ ଲେଖିବା। ଏଠି ହଜାର ଘରେ 1 2 3 4 5 6 7 8, ତେଣୁ 8ଟି ଆମେ ଲେଖିବା, 8 ଲେଖିବା। ଏଠି 3 ଅଛି, ଆମେ 3ଟି ଲେଖିବା। ଏଠି 4 ଅଛି, 4 ଲେଖିବା। ଏଠି ଆମର 5 ଅଛି, 5 ଲେଖିବା। ତାହେଲେ ହେଇଗଲା। ତାହେଲେ ଆବାକସରେ ଥିବା ମାଳିକୁ ଗଣି ତମେ ସଂଖ୍ୟାକୁ ମଧ୍ୟ ଏଇଭଳି ଭାବରେ ଲେଖିପାରିବ। ତାହେଲେ ପିଲାମାନେ, କାର୍ଯ୍ୟଫର୍ଦ୍ଦ 5 ତୁମର ଏଠି କମ୍ପ୍ଲିଟ୍ ହେଇଯାଇଛି ଏବଂ ନିଶ୍ଚିତ ଭାବରେ ତୁମେ ୟାକୁ ବୁଝିପାରିଥିବ। ଏବଂ ଯଦି ତୁମକୁ ଭିଡ଼ିଓ ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ସବସ୍କ୍ରାଇବ୍ କରିନିଅ, ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ, କାହିଁକିନା ନୂଆ ନୂଆ ଦକ୍ଷତା ତୁମର ଏଠାରେ ବୃଦ୍ଧି ହୋଇପାରିବ ଏଇ ଚ୍ୟାନେଲରେ ଏବଂ ଗଣିତ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ଆଇଡ଼ିଆ ତୁମେ ଏଠୁ ପାଇପାରିବ, ଦକ୍ଷତାକୁ ମଧ୍ୟ ବୃଦ୍ଧି କରିପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ଏଠି ରଖିବା। ଧନ୍ୟବାଦ, ବାଏ ବାଏ।